ଏଇଟା ହେଲା ସୋମବାରର ଭିଡ଼ିଓ। ସକାଳୁ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଆଜି ମୋ ଆଧାର କାର୍ଡ ବାହାର କରିବାର ଥିଲା, ସେଥିପାଇଁ ଆଧାର କାର୍ଡକୁ ବି ସାଥିରେ ନେଉଛି। ଜିଟି ଧରିକି ମୁଁ ପଳେଇଲି ପମ୍ପ ମାରିବା ପାଇଁ। ରତି ଏଇ କାର୍ତ୍ତିକ ମାସର ସବୁ ସୋମବାରକୁ ଯାଉଥିଲା ମନ୍ଦିରକୁ କ୍ଷୀର ଢାଳିବା ପାଇଁ। ଆଉ ଘରେ ବସିକି କଣ କରିବି ମୁଁ ଜାଣିପାରିଲିନି। ଆଜି ଥିଲା ତାର ଲାଷ୍ଟ ପାଳି, ସେଥିପାଇଁ ତା ସହିତ ପଳେଇଲି ବୁଲିବାକୁ। ଗାଁରୁ ତ ବାହାରିଲୁ ରତି ଆଉ ମୁଁ, ହେଲେ ଚକରା ଆଗରେ ଗୁର୍ଜାଟିଆରେ ଅଛି। ସାଇକେଲଟାକୁ ଗୁର୍ଜାଟିଆ ରଖି ଆମେ ଯିବୁ ମନ୍ଦିର। ଦେନ୍ ଗୁର୍ଜାଟିଆରେ ଆମେ ଏବେ ପହଞ୍ଚିଗଲୁ। ଆଉ ଚକରା ବି କୋଉଠି ଥିଲା, ସିଏ ବି ପଳେଇ ଆସିଲା। ଦେନ୍ ଏଠି ତାଙ୍କର ଭୋଗ କିଣିବାର ଥିଲା, ସେଥିପାଇଁ ଆମେ ଏଇ ଜାଗାରେ ଠିଆ ହେଇଛୁ। ରତି ତାର ଭୋଗ କିଣା କିଣି ସାରିଦେଲା ଆଉ ଚକରା ଆମ ଜିଟିକୁ ନେଇ ଗୋଟେ ଭଲ ଜାଗାରେ ରଖିଦେଲା। ଆଉ ଏବେ ଆମେ ଯିବୁ ଗାଡ଼ିରେ। 5 ମିନିଟ୍ ସଫର କଲା ପରେ ପହଞ୍ଚିଗଲା ମନ୍ଦିର। ଆଉ ପ୍ରବଳ ଫାଙ୍କା ଥିଲା, ଯୋଉଟା ଆମ ପାଇଁ ବହୁତ ହିଁ ଭଲ। ଜଲ୍ଦି ପୂଜା କରି ଜଲ୍ଦି ଘରକୁ ଯିବାର ଅଛି। ଫାଷ୍ଟ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଦେନ୍ ରତି ଆଉ ଚକରା ନନାଙ୍କୁ ଭୋଗ ଦେଇଦେଲେ। କିଛି ମିନିଟ୍ ୱେଟ୍ କଲା ପରେ ପୂଜା ବି ସରିଗଲା। ଯିଏ ବି ମନ୍ଦିର ଆସେ, ସିଏ ଠାକୁରଙ୍କୁ କିଛି ନା କିଛି ମାଗେ। ଆଉ ଆଜି ମୁଁ ବି କିଛି ମାଗିଛି, ଯୋଉଟା ହେଲା କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ସବୁଠୁ ଦାମୀ। ସେଇଟା ଆମକୁ 2027ରେ ପୁରା ଇଣ୍ଡିଆକୁ ଦରକାର। ଆଉ ଛାଡ଼ ସେ ବିଷୟରେ, ସେଇଟା ଏବେ ସସ୍ପେନ୍ସ ଥାଉ, ଜଣା ପଡ଼ିବ 2027ରେ। ଏବେ ଆମେ ବାହାରିକି ପଳେଇ ଆସିଛୁ ଆଧାର କେନ୍ଦ୍ର। ଆଧାର କାର୍ଡ ଏବେ ହେଇଯାଇଛି। 10-15 ମିନିଟ୍ ୱେଟ୍ କଲା ପରେ ଅନଲାଇନରେ ମୁଁ ବାହାର କରିଦେଲି। ଏବେ ଆମେ ବାହାରି ଗଲୁ ଘରକୁ। ବାକି ତମେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରିକି ଯିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।